ବିଫଳତା ବିଷୟରେ ଆମେ ସମସ୍ତେ ଅନେକ କଥା କହିଥାଉ, କିନ୍ତୁ ବାସ୍ତବରେ ସଫଳତା ଅପେକ୍ଷା ବିଫଳତା ଅଧିକ ଆକର୍ଷଣୀୟ ଅଟେ। ଯେକୌଣସି କାମ ହେଉନା କାହିଁକି, ଯଦି ସେଠି ହାରିଯିବାର କୌଣସି ସମ୍ଭାବନା ନଥାଏ, ତ ସେଠାରେ ଜିତିବାର ଅର୍ଥ ହିଁ କିଛି ନଥାଏ। ଯେଉଁ ବ୍ୟକ୍ତି କୌଣସି କାମରେ ରିସ୍କ ନେଇକି ବିଫଳ ହୁଏ, ତାକୁ କ୍ଷମା କରାଯାଇପାରେ, କିନ୍ତୁ ଯେଉଁ ବ୍ୟକ୍ତି କୌଣସି କାମରେ ରିସ୍କ ନିଏ ନାହିଁ ଏବଂ ଅସଫଳ ହୁଏ, ତାକୁ ଜଣେ ଅସଫଳ ବ୍ୟକ୍ତି ହିଁ କୁହାଯାଇଥାଏ। ସବୁବେଳେ ମନେ ରଖନ୍ତୁ ଯେ ଗୋଟିଏ ମିନିଟର ସଫଳତା ବହୁ ବର୍ଷ ବିଫଳତାର ମୂଲ୍ୟ ଦେଇଥାଏ। ମନେକର ଆପଣ କୌଣସି କାମ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେଥିପ୍ରତି କେବେ ବି ସଚ୍ଚୋଟ ହେଉନାହାନ୍ତି, ତ ଏହା ହିଁ ଆପଣଙ୍କ ବିଫଳତାର ଏକମାତ୍ର କାରଣ। ଯେତେବେଳେ ଆମେ ଆମର ନୀତି, ଆଦର୍ଶ, ଉଦ୍ଦେଶ୍ୟ ସବୁକିଛି ଭୁଲିଯାଉ, ସେତେବେଳେ ହିଁ ଆମେ ଅସଫଳ ହୋଇଥାଉ। ପ୍ରତ୍ୟେକ ମଣିଷର ସଫଳତା ପ୍ରଥମେ ବିଫଳତାରୁ ହିଁ ନିର୍ମିତ ହୋଇଥାଏ। ଆମକୁ ଯଦି କେହି ଭାବୁଛନ୍ତି କି ଆମେ କିଛି କରିପାରିବା ନାହିଁ, ତ ସେବେଠାରୁ ହିଁ ଆମ ଭିତରେ ସଫଳ ହେବାର ଚିନ୍ତା ଜାଗି ଉଠିବା କଥା ଏବଂ ଆମେ ଅଧିକ ଶକ୍ତିଶାଳୀ ହୋଇଯିବା କଥା। ଆମକୁ ସବୁବେଳେ ସମସ୍ୟାର ସମାଧାନ ଖୋଜିବା ଉଚିତ। ଆଜି ଯେଉଁ କାମ ଆମ ଦ୍ୱାରା ହେଉନାହିଁ ବା ଯେଉଁ କାମରେ ଆମେ ବିଫଳ ହେଉଛେ, ତାହା ଭବିଷ୍ୟତରେ କେମିତି ସୁଧାରି ହେବ ସେ ଚିନ୍ତା କରିବା ଉଚିତ। ଯାହା ବି କିଛି କାମ ଆପଣ କରୁଛନ୍ତି, ତାହା ବିବେକର ସହ ଠିକ୍ ବାଟରେ କରନ୍ତୁ, କାରଣ ଯେଉଁ ବ୍ୟକ୍ତି ନିଜର ବିବେକ ବିକି ଲକ୍ଷ ଲକ୍ଷ ମାନ ସମ୍ମାନ ଖ୍ୟାତି ଅର୍ଜନ କରିଥାଏ, ସେ ହିଁ ବାସ୍ତବରେ ଅସଫଳ ଅଟେ। ଯେତେବେଳେ ବିଫଳତା ଆସୁଛି, ଏହାକୁ ଏକ ସଂକେତ ଭାବରେ ଗ୍ରହଣ କରିନିଅନ୍ତୁ। ବୁଝିଯାଆନ୍ତୁ ଯେ ଆପଣ କରିଥିବା ଯୋଜନା ଗୁଡ଼ିକ ଠିକ୍ ନୁହେଁ। ତେଣୁ ବିଫଳତାକୁ ସାମ୍ନା କରନ୍ତୁ ଏବଂ ସେହି ଯୋଜନା ଗୁଡ଼ିକୁ ପୁନଃ ନିର୍ମାଣ କରି ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଆମର ଦୃଢ଼ ଇଚ୍ଛାଶକ୍ତି ହେଉଛି ବିଫଳତା ଏବଂ ସଫଳତା ମଧ୍ୟରେ ପାର୍ଥକ୍ୟ। ତେଣୁ ଯେତେବେଳେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେତେବେଳେ ବିଫଳତାକୁ ଭୟ କରନ୍ତୁ ନାହିଁ। ସଚ୍ଚୋଟ ଭାବରେ ନିଜର କାର୍ଯ୍ୟ କରିଚାଲନ୍ତୁ, ସଫଳତା ଆପେ ଆପେ ମିଳିଯିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଧୈର୍ଯ୍ୟ ଦ୍ୱାରା ବିଫଳତାକୁ ସଫଳତାରେ ପରିଣତ କରିଛନ୍ତି। ତେଣୁ ଆପଣ ମଧ୍ୟ ବିଫଳତା ଠାରୁ କେବେ ବି ଦୂରେଇ ଯାଆନ୍ତୁ ନାହିଁ। ବିଫଳତା ମାନେ ନୁହେଁ ଯେ ଆପଣ ଅଯୋଗ୍ୟ, କିନ୍ତୁ ବିଫଳତା ପରେ ସଫଳତା ପାଇଁ ଚେଷ୍ଟା ନ କରି ନୀରବ ରହିଯିବାଟା ହେଉଛି ଭୁଲ। ବିଫଳତା ବିନା ସଫଳତାରେ କୌଣସି ମଜା ନଥାଏ, ଯାହାକୁ ଲୋକମାନେ ବୁଝିପାରନ୍ତି ନାହିଁ। ବିଫଳତା ହେଉଛି ଏକ ପ୍ରାକୃତିକ ଯୋଜନା, ଯାହା ଆମକୁ ବଡ଼ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତୁତ କରିଥାଏ। ସର୍ବଶେଷରେ କହିବାକୁ ଚାହିଁବି, ମଣିଷ ବିଫଳ ହେବାର ସବୁଠାରୁ ବଡ଼ କାରଣ ହେଉଛି ନିଜ ଉପରେ ବିଶ୍ୱାସର ଅଭାବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସଫଳ ହେବାର ପ୍ରୟାସ ଜାରି ରଖନ୍ତୁ। ତ ଏଇଟା ଥିଲା ବିଫଳତାରୁ କେମିତି ମଣିଷ ସଫଳତା ହାସଲ କରିପାରେ, ତା ଉପରେ ଗୋଟେ ଛୋଟିଆ ବିଷୟଟି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।